ଆସୁଛି ପାଥେଇ ବାତ୍ୟା, ଚିନ୍ତାରେ ପଡିଛନ୍ତି ଗଜପତି ଜିଲ୍ଲା ଚାଷୀ। ତିତିଲିର ମହାତାଣ୍ଡବ ପରେ ଏବେ ଆଉ ଏକ ବାତ୍ୟା ପାଥେଇ। ପ୍ରଶାସନ ଯେତେ ସଚେତନ କରିଲେ ବି ଚାଷୀ ଅଛନ୍ତି ଚିନ୍ତାରେ। ତିତିଲି ବାତ୍ୟା ପରେ ଚାଷୀଙ୍କ ଫସଲ ହାନି ହୋଇ ମେରୁହାଡ ଭାଙ୍ଗି ଯାଇଥିବା ବେଳେ ପୁଣି ବାତ୍ୟା ବିଷୟ ଶୁଣି ଆତଙ୍କିତ ଚାଷୀ। ବାତ୍ୟା ପରେ ଯେଉଁ ଫସଲ ଟିକେ ବଞ୍ଚିଥିଲା, ଏବେ ତାହା ଅମଳ କରି ସାଉଣ୍ଟି ରଖିବାକୁ ଅଣ୍ଟା ଭିଡ଼ିଥିବା ବେଳେ ପ୍ରବଳ ବର୍ଷା ଆସିବା ଜାଣିବାକୁ ପାଇଥିଲେ ଚାଷୀ। ଏବେ ଯାଏଁ ଧାନ ପଡ଼ି ରହିଛି ଜମି ତଥା ଖଳାରେ। ସୂଚନା ପାଇ ଚାଷୀ ବ୍ୟସ୍ତତା ଭିତରେ କିଏ ଘରକୁ ବହୁଛି ତ କିଏ ଆରଏମସି ଗୃହକୁ, ପୁଣି କିଏ ଖଳାରେ ଜରି ଓ ପାଳ ଘୋଡ଼ାଇ ନିଜ ଝାଳବୁହା ପରିଶ୍ରମକୁ ସଞ୍ଚୟ କରି ଭଗବାନଙ୍କ ଭରସାରେ ଛାଡ଼ି ଦେଉଛନ୍ତି। ହେଲେ ଚାଷୀଙ୍କ ଦୁଃଖ ବୁଝିବ କିଏ? ଏପରି ସମସ୍ୟା ମାନ ରହିଥିବା ବେଳେ ଚାଷୀମାନେ ପ୍ରଶାସନ ଉପରେ କରିଛନ୍ତି ଅଭିଯୋଗ।
ସୂର୍ଯ୍ୟନାରାୟଣ ପଟ୍ଟନାୟକ, ଜିଲ୍ଲା କୃଷକ ସଂଘର୍ଷ ସମିତି। ଗତ ତିତିଲି ମହାବାତ୍ୟାରେ ଚାଷୀମାନେ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଯାଇଛନ୍ତି। ଚାଷୀର ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି। ତିତିଲି ଭଳିଆ ମହାବାତ୍ୟାକୁ ସହିକିରି ଚାଷୀ ଆସିଲା ପରେ ବର୍ତ୍ତମାନ ତାର ଯେଉଁ ଚାଷୀର ଆଉ 25% ଯେଉଁ ଚାଷ ବଞ୍ଚିଥିଲା, ତାକୁ ବର୍ତ୍ତମାନ ସାଉଟିବା ସମୟରେ ବର୍ତ୍ତମାନ ପାଥେଇ ନାମକ ଏକ ବାତ୍ୟା ଆସିକି ବର୍ତ୍ତମାନ ପହଞ୍ଚିଛି। ଏହି ପାଥେଇ ନାମକ ବାତ୍ୟା ଶୁଣିବା ପରେ ଚାଷୀ ଭୟ ଆଉ ଆତଙ୍କିତ ବାତାବରଣରେ ବର୍ତ୍ତମାନ ରହିଛି। ଯେଉଁ ଅଳ୍ପ କିଛି ଧାନ ତାର ବଞ୍ଚିଛି, ସେ କୋଉଠି ରଖିବ, କ'ଣ କରିବ, ତା ପାଇଁ ବର୍ତ୍ତମାନ ସେ ଚିନ୍ତାରେ ପଡ଼ିଛି। ଯେ ଜମିରେ ଦେଖନ୍ତୁ ଯାହାର ଅବସ୍ଥା ଅଛି, କିଏ ପାଳ ଘୋଡ଼େଇ ରଖୁଛି, କିଏ ପାଲ ଖଣ୍ଡେ ଘୋଡ଼େଇ ରଖୁଛି, କିମ୍ବା ନିଜ ନିଜର ନିଜସ୍ୱ ବ୍ୟବସ୍ଥା କରୁଛି। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ଗତକାଲି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରିନଥିଲେ। ଆଜି ସକାଳୁ ବୋଧେ ମୁଁ ଯାହା ଭାବୁଛି, ମାନ୍ୟବର ଜିଲ୍ଲାପାଳ ଫୋନ କରି କହିଛନ୍ତି ଯେ ବିଭିନ୍ନ ଗ୍ରାମ ଅଞ୍ଚଳରେ ଯେଉଁ କୋଠ ଘର ଅଛି କିମ୍ବା କମ୍ୟୁନିଟି ହଲ୍ ଅଛି, ସେଇଠି ରଖିବେ ଏବଂ ଚାଷୀ ନିଜ ନିଜର ବ୍ୟବସ୍ଥା କରିବେ। ଆରଏମସି ମଣ୍ଡି ୟାର୍ଡରେ ନେଇକରି ମଧ୍ୟ ଧାନ ରଖିପାରିବେ ବୋଲି ଆଜି ବର୍ତ୍ତମାନ ଜିଲ୍ଲାପାଳ ଏବେ 10 ମିନିଟ୍ ତଳେ ଫୋନ କରି କହିଲେ ଯେ ଚାଷୀମାନଙ୍କୁ ଯେଉଁମାନଙ୍କର ଅସୁବିଧା ଅଛି ନେଇକି ରଖିବା ପାଇଁ। କିନ୍ତୁ ଚାଷୀ ବର୍ତ୍ତମାନ ପରିସ୍ଥିତିରେ ଏତେ ବଡ଼ ପରିମାଣର ଧାନ ନେବ କୁଆଡ଼େ, ରଖିବ କୋଉଠି, କିପରି ତାକୁ ସ୍ଥାନାନ୍ତରଣ କରିବ, ସେଇଟା ହେଉଛି ଚାଷୀର ଗୋଟେ ବଡ଼ ମୁଣ୍ଡ ବଥାର କାରଣ ହେଇଛି। ତେଣୁ ଭଗବାନ ଉପରେ ଭରସା କରି ବର୍ତ୍ତମାନ ଚାଷୀ ଛାଡ଼ି ଦେଇଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ଏ ବର୍ଷାଟି ପାରଳାଖେମୁଣ୍ଡିରୁ କିନ୍ତୁ ଟଳି ଯାଉ ବୋଲିକିରି ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ରତ୍ନମଣି ପ୍ରଧାନ। ଅମଳ କ'ଣ ତିତିଲିରେ ତ ସବୁ ଯାଇଥିଲା, ଆଉଥରେ ଏବେ ବନ୍ୟା ବାତ୍ୟା ହେଇକିରି ନଷ୍ଟ ହେଇଯାଇଥିଲା। ତାପରେ ଏବେ କ'ଣ ଆଉଥରେ ବର୍ଷା ହଉଛି, ଝଡ଼ି ହଉଛି, ପାଲ ନାହିଁ ଫାଲ ନାହିଁ, କାକୁଡ଼ି ଦେଇ ଟେକୁଛନ୍ତି। ଆଉ
କେତେ ଏକର ଜମି ଥିଲା ଆଉ କେତେ ତମକୁ ଅମଳ ହେଇଛି ଧାନ?
3 ଏକର ଜମିର ସେମାନେ 16 ବସ୍ତା ଧାନ ହେଇଛି।
ଆଉ ନାଇଁ, ସରକାର ତରଫରୁ କିଛି ତମକୁ?
ସରକାର ତରଫରୁ ଆମକୁ ଏବେ ପର୍ଯ୍ୟନ୍ତ କିଛି ଲେଖିକିରି ପଠେଇଛୁ, କିଛି ମିଳିନି, ସାହାଯ୍ୟ ବି କିଛି ହେଇନହାନ୍ତି।
ଚାଷୀମାନଙ୍କର ଅମଳ ହେଇଥିବା ଧାନ ଏବଂ ଅନ୍ୟାନ୍ୟ ଶସ୍ୟ ଯେମିତି କ୍ଷତି ହେବନି, ତାରି ଦିଗରେ ଆମେ ଇନଫର୍ମେସନ୍ ଡିସମିନେସନ୍ ପୁରା କରିଛୁ। ମାଇକିଂ ଜରିଆରେ ସମସ୍ତଙ୍କୁ ଜଣାଇ ଦିଆହେଇଛି ଏବଂ ଆମର ସେ ମାଇକିଂ ପ୍ରୋସେସ୍ ବର୍ତ୍ତମାନ କଣ୍ଟିନ୍ୟୁ ମଧ୍ୟ ଅଛି ଆଉ ଲେଟ୍ ଇଭିନିଂ ଯାଏଁ ଚାଲିବ। ହାରଭେଷ୍ଟେଡ୍ ପେଡ଼ି ବର୍ତ୍ତମାନ ଚାଷୀମାନଙ୍କ ପାଖରେ ଅଛି, ସେମାନେ ତାକୁ ମଣ୍ଡିକୁ ନେଇକି ଆସିବା କଥା ଏବଂ ଆମେ ସବୁ ଗୋଦାଉନ୍ ମଧ୍ୟ ଓପନ୍ କରିଦେଇଛୁ, ଫ୍ରି ଟୁ ଅଲ୍, ଏନିବଡ଼ି ଯାହାର ବି ହାରଭେଷ୍ଟ ପେଡ଼ି ଅଛି ସେମାନେ ଆଣିକି ତାକୁ ରଖିପାରିବେ। ଯେମିତି ଆମର ଆରଏମସିରେ ଯେଉଁ କାଶୀନଗରରେ ଯେଉଁ 1000 କ୍ୱିଣ୍ଟାଲର ଗୋଡାଉନ୍ ଅଛି, ଉପଲାଡ଼ାରେ 5000 quintal, Hadubanki 2500, Rayagada 2500, all godowns are open. ଚାଷୀମାନେ ଆଣିକି ତାଙ୍କର ଧାନ ସେଥିରେ ସୁରକ୍ଷିତ ଭାବରେ ରଖିପାରିବେ।
କିନ୍ତୁ ପ୍ରଶାସନିକ ଅଧିକାରୀ ବାତ୍ୟା ସମ୍ପର୍କିତ ସମସ୍ତ ସୂଚନା ଦେଇଥିବା ସହ ଚାଷୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଥିବା କହୁଛନ୍ତି। AK 14 TV reporting, ପାରଳାଖେମୁଣ୍ଡି।